ନୂଆବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ଯେଭଳି ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ପୁରୀ ଗସ୍ତରେ ଆସି ବଡ଼ଦାଣ୍ଡ ମର୍ଜିକୋଟ ଛକଠାରୁ ଶ୍ରୀକୃଷ୍ଣ ସିନେମା ହଲ୍ ଛକ ପର୍ଯ୍ୟନ୍ତ ନିର୍ମାଣ ଚାଲି ଏସି ସେଡ୍ ପାଥୱେ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ଆଶିଷ ସିଂ। ଆସନ୍ତା ଡିସେମ୍ବର 25 ତାରିଖ ସୁଦ୍ଧା ଏହି ଏସି ସେଡ୍ ପାଥୱେ ନିର୍ମାଣ କାର୍ଯ୍ୟ ଶେଷ ହେବା ପାଇଁ ଯୋଜନା କରୁଥିବା ବେଳେ ଭିଡ଼ ନିୟନ୍ତ୍ରଣରେ ଏହା ସହାୟକ ହେବ ବୋଲି କହିଛନ୍ତି ଆଇଜି। ସେହିପରି ଡିସେମ୍ବର 23ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ନେଇ ଆଶଙ୍କା ଥିବାରୁ ଏହି ଏସି ସେଡ୍ ପାଥୱେ ସାଧାରଣ ଭକ୍ତଙ୍କୁ ସୁବିଧା ଯୋଗାଇବ। ମହାପ୍ରଭୁଙ୍କ ନୀତିକାନ୍ତି ଚାଲୁଥିବା ସମୟରେ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ଭକ୍ତମାନେ ଏହି ଏସି ସେଡ୍ ପାଥୱେରେ ବିଶ୍ରାମ ନେଇପାରିବେ। 84 ମିଟର ଲମ୍ବା ଓ 12 ମିଟର ଚଉଡ଼ା ବିଶିଷ୍ଟ ଏହି ଏସି ସେଡ୍ ପାଥୱେରେ 12ଟି ଧାଡ଼ି ରହିବା ସହିତ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିବ। ତେବେ ଡିସେମ୍ବର 23ରୁ 30 ଏବଂ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିର ବାହାରେ ଓ ଭିତରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଅପରାହ୍ନରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ପୁରୀ ଆସି ଭକ୍ତଙ୍କ ଦର୍ଶନ, ସୁରକ୍ଷା ଓ ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ ପରେ ଏହି ସୂଚନା ଦେଇଛନ୍ତି। ଆଇଜିଙ୍କ ସହିତ ପୁରୀ ଏସ୍ପି ଡକ୍ଟର କନ୍ୱର ବିଶ୍ୱାଲ ସିଂ, ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ରେଗୁଲେଟ୍ କରିବେ ଆଉ ଲୋକମାନେ କେମିତି ବିନା ଏନି ହ୍ୟାସେଲରେ ଦର୍ଶନ କରିପାରିବେ, ତା ପାଇଁ ଯୋଉ ବ୍ୟାରିକେଟିଂ ବ୍ୟବସ୍ଥାଟା ଆରମ୍ଭ ହେଇଛି, ତାଙ୍କ କେମିତି ଆମେ କ୍ରାଉଡକୁ ରେଗୁଲେଟ୍ କରିବା, ପୋଲିସ ଡିପ୍ଲୟମେଣ୍ଟ କେମିତି ହେବ, ଲୋକମାନଙ୍କ ପାଇଁ କେତେ ଅଧିକା ସୁବିଧା ହେଇପାରିବ ୱିଦିନ୍ ବ୍ୟାରିକେଡ୍ ଆଉ police perspective and security perspective ଯୋଉ ଯୋଉ ପଏଣ୍ଟ ରହିଲା, ତାକୁ ଆଖ୍ୟା କରିକି ଆମେ ଆସିଥିଲୁ। ଆଉ ଆମର ପୁରା ଜିଲ୍ଲାର ଟିମ୍, ଯୋଉ ପୋଲିସ ଟିମ୍ ଅଛି, ତାଙ୍କର ଉପସ୍ଥିତିରେ ଆମେ ଦେଖିଛୁ और ବହୁତ ଭଲ ଭାବରେ ଏଇଟା କରାଯାଉଛି। ତ ତା ଭିତରେ ଯୋଉ ଯୋଉ ଜିନିଷ ଏଡିସନ କରିବାର ଥିଲା और ସୁବିଧା ବଢ଼ାଇବାର ଥିଲା, ସେ ଉପରେ ଆମେ ଡିସ୍କସନ କରିଛୁ। ତ ସେଇ ଉପରେ ଆଜି ଆମେ ଆଜକୁ ଡିସ୍କସନ।
ଡିସେମ୍ବର 25 ଜାନୁଆରୀରେ ପ୍ରବଳ ଭକ୍ତଙ୍କ ସମାଗମ ହେବ, କେମିତି ରହିବ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଆମର ସବୁ ବର୍ଷ ଡିସେମ୍ବର ଲାଷ୍ଟ ୱିକ୍ ରୁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଦିଆଯାଏ। ପୁରୀର ଏଟା ଗୋଟେ ଟ୍ରେଡିସନ ଅଛି। ଏଥର ଚୁକି ବ୍ୟାରିକେଟିଂ ଆମର ଆମେ ଆଶା କରିଛୁ 25 ସୁଦ୍ଧା ଗୋଟେ ନୂଆ ବ୍ୟାରିକେଟିଂ ସିଷ୍ଟମ ହୋଇଯିବ, ଯୋ କି ସ୍ପେଶାଲ ସେଟ୍ ରହିବ और ଏସି ବ୍ୟବସ୍ଥା ରହିବ, ଲୋକମାନେ ଅସୁବିଧା ଏତେ ହେବ ନାହିଁ ଆଣ୍ଡ ଟଏଲେଟ୍ ଆଣ୍ଡ ଷ୍ଟାଣ୍ଡ ବି ମଧ୍ୟ ହେଉଛି। ତ ତାକୁ ଆଖ୍ୟା କରିକି ଆମେ ଡିପ୍ଲୟମେଣ୍ଟ ବି 2 ଦିନ ପୂର୍ବ, ମାନେ ଯୋଉ 25 ତାରିଖ କରୁଥିଲୁ, ଆମେ 23 ତାରିଖ ଆରମ୍ଭ କରୁଛୁ, ତାକି ଲୋକମାନେ ପ୍ରପରଲି ବ୍ୟାରିକେଡରେ ଆକ୍ୱେଣ୍ଟେଡ ହେଇପାରିବେ, ତାଙ୍କର ଏସିର ଫିଲିଂ और ଯୋଉ ଅନ୍ୟାନ୍ୟ ୟୁଟିଲିଟି ଅଛି, ଫ୍ୟାସିଲିଟି ଅଛି, ତା ବ୍ୟବସ୍ଥା କରିପାରିବେ। ତ ଆମେ ସେଇ ହିସାବରେ ପୁଲିସର ଡିଟେଲ ଆରେଞ୍ଜମେଣ୍ଟ 23ରୁ 30 ତାରିଖ ପାଇଁ ଅଲଗା ଆଉ 31ରୁ 1 ପାଇଁ ଡିଫରେଣ୍ଟ ଆରେଞ୍ଜମେଣ୍ଟ କରାଯିବ।
ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତ ସେ ନେଇ କେମିତି ବ୍ୟବସ୍ଥା ହେଇଛି? ନିଜେ ମଧ୍ୟ
ଆମେ ଏବେ ପୁରା ଆରେଞ୍ଜମେଣ୍ଟ ଯୋଉ ପ୍ରଥମ ଯୋଉ 1 ଜାନୁଆରୀର, ଆମେ ଜାଣେ କି ସବୁଥର ବହୁତ ଲୋକ ଆସନ୍ତି, ଲୋକ ନୂଆ ବର୍ଷରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସନ୍ତି। ପ୍ଲସ୍ ସେ ଟୁରିଷ୍ଟ ସିଜନ ଥାଏ, ମୌସମ ଆଣ୍ଡ କ୍ଲାଇମେଟ ଏ ପ୍ରକାର ଥାଏ କି ଗୋଟେ ଫେଷ୍ଟିଭ ଓକେଜନ ଭଳିଆ। ତ ତାକୁ ଆଖ୍ୟା କରିକି ଡିପ୍ଲୟମେଣ୍ଟ ପୋଲିସର और ଯୋଉ ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଯାଇଛି ଆଉ ଯୋଉ ଇମ୍ପ୍ଲିମେଣ୍ଟ ହେବା ପାଇଁ ଯାଉଛି, ତା ସାଙ୍ଗରେ କେମିତି ସିନର୍ଜି ଆମେ ମେଣ୍ଟେନ୍ କରିପାରିବା, ତା ଉପରେ ଆଜି ଆମେ ଡିସ୍କସନ କରିଛୁ। ଆଉ ଆଗେ ଯୋଉ ଯୋଉ ବି ଏ ପ୍ରକାର ଇଭେଣ୍ଟ ରହିବ, ତାକୁ ଆଖ୍ୟା କରିକି ପୋଲିସର ବ୍ୟବସ୍ଥା ପାଇଁ ଆଜି ଆମେ ତର୍ଜମା କରିଛୁ।
Bureau report, J news Odia.